ହେଲା ଜଣଙ୍କର। ହଁ, କଣ?
ମତେ ଠକିଦେଲ।
ମୁଁ କାହିଁ ଠକିବି? ମାନସ ଭାଇ ପଳେଇବେ ବସରେ। ଚାଲ, ଭଲକି ଚଲେଇବ ହେଲା, ଚଲା ଅଭ୍ୟାସ ଛାଡ଼ି ଯାଇଛି, ଭଲକି ଚଲେଇବ।
ମୁଁ ଦିଟା ସାଇକେଲ।
ପୁଣି ମାର୍କେଟ ବିଲ୍ଡିଂ ଯିବାର ଅଛି। ଆଇସ୍କ୍ରିମ୍ ନେଇକି ଆସି, ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ନେଇକି ଆସି ଖାଇବା ପାଇଁ। ଆଗରେ ମୋର ଥୁଆ ହେଇଛନ୍ତି।
ହବନି, ଖାଇଦିଅ, ସବୁ ମେଲି
ହଁ, ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ସେ ଦୁଇଟା ଖାଇବି, କର୍ନ ଆଉ ସେ ଯେଉଁ ମୁଗ। ପୁରା ରାଗ ରାଗ କରିକି ଆଣିଛି। ତାର ଫିସ୍ ମିଳିଲାନି ପୁରା, ତାର ଫିସ୍ ମିଳିଲାନି।
ତୁ କାହିଁକି ଦଉଛୁ? ତୁ ଏମିତି କହୁନୁ ଦଉ ଭାରି ବଦମାସ ଭିଡିଓ କରୁଥିଲୁ ନା, ସେଇଥିପାଇଁ ଦେଖିକି କହିଛି ହେଲା।
କଟନଟା, କଟନ ଭଲ ଦେଖାଯାଉଥିଲା ନା ଶାଢ଼ୀ ଗୁଡ଼ା? ମୋ ମା କହୁଛି ଏଇଟା ଦଶହରା ଦିନ ଯୋଉ ଦିଆଯାଇଥିଲା।
ଆମେ ଆଜି ମାଛ ଧରିବାକୁ ଯାଇଥିଲୁ ଯେ ସେଇଆଡେ
ମାଛ ଧରୁଥିଲୁ, ଗୋଟେ ସିଆଡୁ ଗୋଟେ ପିଲାଟା ହେଲା, ଉପାଡ଼ି ଦେଇ ପଳେଇଲା।
ଉପାଡ଼ି ଦେଲା କଣ?
ଏଡା ବଡ ମାଛଟେ ଧରିଥିଲୁ, ବଞ୍ଚୁଥିଲା।
ଭଲଟା।
ନାନା ଆଗେ ଦେଖିଲା, ସେଇଟା ଆମେ ରଖିଲୁ ଯେ ଆମରି ଯୋଉ ଝିଅ ପିଲା ସାଙ୍ଗରେ ତା ଭାଇ ନେଇକି ପକେଇଦେଲା।
ହଉ, ଦୁଃଖୀ ସୁଖୀ ଆସ, ତମେ ଦି ଜଣ ଖାଇଦବ। ତା ପାଖକୁ କୁଆଡ଼େ ଯାଉଛୁ?
ତାରେ ଯା ଯା।
ନାଇଁ, ଏଇଟା ଦଶହରା ଦିଆଯାଇଥିଲା। ହଁ, ଏ ମିତା ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆସିଛି ତ ଗୋଟେ ଦଶହରା, ସେ ଦୌଡ଼ିକି ପଳେଇଲା, ତାକୁ ଲାଜ ମାନୁ। ଏଇ ଯୋଉ ହଁ, ଭଲ ଦେଖା। ତା ବ୍ଲାଉଜ ବନେଇଦେଲା ନା ଖାଲି କଳା ବ୍ଲାଉଜ? କଟନଟା, କଟନ ଭଲ ଦେଖାଯାଉଥିଲା ନା ଶାଢ଼ୀ ଗୁଡ଼ା? ମୋ ମା କହୁଛି ଏଇଟା ଦଶହରା ଦିନ ଯୋଉ ଦିଆଯାଇଥିଲା। ଫ୍ୟାନ୍ସି ଶାଢ଼ୀ ଭଲ ଲାଗୁଥିଲା। ମା କହୁଛି ଶାଢ଼ୀ ଗୁଡ଼ା ସବୁ ସୁନ୍ଦର ଲାଗୁଥିଲା। ହଁ, ମା କହୁଛି ଶାଢ଼ୀ ଗୁଡ଼ା ସୁନ୍ଦର ଦେଖାଯାଉଥିଲା, ଦଶହରାକୁ ଦିଆହେଇଛି। ଏଇଟା ବି ଲମ୍ବା ଅଛି ନା, ଏତେ କୁଞ୍ଚ ପଡ଼ିଛି।
ସେଟା ଦେଖିବି, ତାର ପିନ୍ଧିଦେବି ଆଉ।
ପିନ୍ଧିଦିଅ।
This is for you. This is for you.
Yes. What making go really?
This is for you.
ତାର
ତାର ଫିସ୍ ମିଳିଲାନି ପୁରା, ତାର ଫିସ୍ ମିଳିଲାନି।
ଏଇ ଝିଅଟା ଇଏ କଲା ତା ଇଏ କନେ ତୋର ଏଇ ତୋର ଏଇ ତୋର ଆଣ୍ଟି, ତୁ କାହିଁକି ଦଉଛୁ? ତୁ ଏମିତି କହୁନୁ ଦଉ ଭାରି ବଦମାସ ଭିଡିଓ କରୁଥିଲୁ ନା, ସେଇଥିପାଇଁ ଦେଖିକି କହିଛି ହେଲା। ତା ରିଆକ୍ସନ ଫିସ୍ ନଥିଲା।
ଫିସ୍ଟା ଖରାପ ହେଇଯାଉଛି, ଜାମ୍ ହେଇଯାଉଛି ନା, ସେ ମନା କଲେ, କହିଲେ ଆମେ ଆଉ ରଖୁନୁ, ସେଇଟା ଖରାପ ହେଇଯାଉଛି। ଏଇଟା ପୁଅ ତୋର, ତୁ ଖେଳିବୁ ଏଇଟା।
ଏଇଟା ପୁଅ ପାଇଁ।
ଏଇଟା ପୁଅର। ନା, ଏଇଟା ତୋର ନୁହଁ, ତୋର ତୋ ମିଶିକି ଖେଳିବ, ପୁଅର ତୋର।
ହଁ, ନା, ବୟ ପଳେଇବ।
ପଳେଇଲା, ପଳେଇଲା। ଖଟତଳକୁ ପଳେଇବ, ଖଟତଳକୁ ପଳେଇବ।
ଏଇଟା ଦେଖିବୁ।
ଏଇଟା ଦେଖିନି, ଓଲଟିବ, ଦେଖ ଦେଖ, ହେ ଦେଖ ଦେଖ, ଚଢ଼ିଲା ନାଇଁ, ପଛକୁ ନବୁ, ଆଗକୁ ନବୁ, ତାପରେ ଓଲଟିବ।
କେମିତି କଣ ହଉଥିଲା?
ହଁ, ଛାଡ଼, ହଉନି। ଏ।
ହଉନି। ହଁ, ଏମିତିଆ ସେଠି ତ ହଉଥିଲା। କଲୁ। ଇଏ କିଛି ହଉନି କଣ ଏଇ?
ସେଇଟା ଭଲ ଥିଲା ତାହେଲେ।
ସିଏ ବି ତ ସେଇଆ ଥିଲା ବଡ଼ରେ। ହଁ, ବାଜିରେ ଥିବ। ଛି, ଏଭଳିଆ ପାଞ୍ଚଟା ଖଣ୍ଡେ ପଡୁଛି ଘରେ।
ନାଇଁ, ସେଇଟା ଉଠା, ଉଠା। ଏଇଟା ଖୋଲିବି।
ସେଇଟା ଦେଖିଲୁ।
ବ୍ରୁମ୍ ବ୍ରୁମ୍ କରିଦେବୁ।
ଫିସିଂ ଆଉ କେହି ରଖୁନାହାନ୍ତି। ଫିସିଂ କେହି ମାର୍କେଟରେ ରଖୁନାହାନ୍ତି। ନାଇଁ, ଫିସିଂ କେହି ଦୋକାନରେ ଫିସିଂ ରଖୁନାହାନ୍ତି ଆଉ। ହଁ, ସେ ସବୁ ମନା କଲେ।
ଫିସିଂ ରଖୁଛନ୍ତି, ଏ ଯୋଉ ଇଏ ବାଲା ଫିସିଂ ସେମିତି ହଉଥିଲା, ମ୍ୟୁଜିକ୍ ବାଲା, ସେଇଟା ରଖୁନାହାନ୍ତି।
ସେଇଟା ଖରାପ ହେଇଯାଉଛି, ସେଥିପାଇଁ ରଖୁନାହାନ୍ତି ସେମାନେ।
ଏଇଟା କଣ ତା ବ୍ୟାଗ?
ଭାଙ୍ଗିଗଲା ନା କଣ? ଖେଳନା ସବୁ ଠକି ଦେଇଛନ୍ତି ନା କଣ ର?
ନାଇଁ, ବାସ୍କେଟଟା ଲଗାଅ, ତାରି ବି ପିନ୍ଧିଦେବ। ବାସ୍କେଟଟା ଲଗା ହବ ଏଇଠି, ଏଇଠି, ହଁ, ଏଇଠି।
ଏ ପୁଅର ଅଛି ବାସ୍କେଟ।
ନାଇଁ, ତାର ସେଇ
ଏହାର ବି ଅଛି ସେମ୍।
ଲଗେଇବା ପାଇଁ ଏତେ ଟଙ୍କା ଲେଖା ଭଙ୍ଗା ଦେଲେ ମୁଣ୍ଡ ଖରାପ।
ମାମା, ମାମା, ଦେଖ।
ହେଇ, ପୁଅ ଲଗେଇଦେଲା କୋଉଠି? ତଳେ ଲାଗିବ କି ଯେ? ହଁ।
ଲଗେଇଦେଲା।
ନାଇଁ, ତଳେ ଲାଗିବନି ନାଇଁ।
ନାଇଁ, ତଳେ ଲାଗିବ, ବାସ୍କେଟ ସାଇଡରେ ଯେମିତି ଦେଇଛି ସେମିତି ଦେ, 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 ଦଉନୁ, ଦେ ମତେ ଦେ।
ପୁଅ ଦେଲୁ।
ଦେ, ଦେ, ଦେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ଏବେ ନା ଆମେ ବାହାରିଛୁ ମାର୍କେଟ। ମାନେ ମୁଁ ଆଉ ପ୍ରବୀର ଦୁଇ ଜଣ ବାହାରିଛୁ ମାର୍କେଟ, କାହିଁକିନା ଝିଅର ବାର୍ଥଡ଼େ ଅଛି, ମିଷ୍ଟିର। ତ ତା ପାଇଁ ଆଣିବା ପାଇଁ ଗିଫ୍ଟ। ଗିଫ୍ଟ ମାନେ ତାର ଡିମାଣ୍ଡ ଅଛି ଯେ ସାଇକେଲ। ପୁଅର ସାଇକେଲ ଅଛି, ମୋର ସାଇକେଲ ନାହିଁ, ମୋ ପାଇଁ ଗୋଟେ ସାଇକେଲ ଆଣ। ମାସେ 2 ମାସ ହେଲାଣି କହୁଛି ମୋ ବାର୍ଥଡ଼େ ଦେବ ବୋଲି। ତ ଆଜି ହେଉଛି 20, ବଟ୍ ଭିଡ଼ିଓ ତ ସେଇ ଲେଟ୍ରେ ପୋଷ୍ଟ ହେବ, ଆପଣମାନେ ଜାଣିଛନ୍ତି। ମୋ ଭିଡ଼ିଓ ଏଡ଼ିଟ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ 20ରେ ଆଜି, କାଲି ହେଉଛି ତା ବାର୍ଥଡ଼େ। ତ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ୱିସେସ୍ ତାକୁ କରୁଛନ୍ତି। ସବୁ ବର୍ଷ କରନ୍ତି, ଏ ବର୍ଷ ବି ନିହାତି କରିବେ ଆଉ ୱିସେସ୍ ଦେବେ। ବହୁତ ବ୍ଲେସିଂସ୍ ଆପଣମାନେ ଦେଉଛନ୍ତି। ତା ଯେଉଁ ତିଥି ଅନୁସାରେ ଯେଉଁ ବାର୍ଥଡ଼େ ପଡ଼ିଥିଲା, ବହୁତ ସାରା ବ୍ଲେସିଂସ୍ ଆପଣମାନେ ଦେଇଥିଲେ। ସମସ୍ତଙ୍କୁ thank you so much. ତ 21ରେ ତା'ର ସେଲିବ୍ରେସନ୍ ବାର୍ଥଡ଼େ, ଯେଉଁଟାକି ଆମେ ସବୁବେଳେ ସେଲିବ୍ରେସନ୍ କରୁ 21ରେ, ଅକ୍ଟୋବର 21। ତ ସେଥିପାଇଁ ଏଇଠି ଯେଉଁ ଅଛି ନା, ୟାକୁ ସବୁ ଇଗ୍ନୋର କରିବେ। ଏଇସବୁ ଛାତ ଉପରେ ଶୁଖା ହେଉଥିଲା, ଶୁଖା ହେଇଥିଲା, ୱାସିଂ ମେସିନ୍ରେ ସଫା ହେଇଥିଲା। ତ ସେ ମାନେ ବର୍ଷା ଆସିଲା ପରେ ତୋଳା ହେଇକି ଏଠି ଗଦା ହେଇଛି। ମୁଁ ଆସିଲା ପରେ ମାର୍କେଟରୁ ଏକୁ ଭାଙ୍ଗିକି ରଖିବି। ମୁଁ ଏଇଠି ପକେଇ ଯାଇଥିପାଇଁ ଯେ ସାଙ୍ଗେ ସାଙ୍ଗେ ଭାଙ୍ଗିବି ବୋଲି। ଆଉ ସେଠି ବାହାରେ ଚେୟାର ଫେୟାର, ବାଲକୋନି ଫାଲକୋନି ଥୋଇଦେଲା ବେଳକୁ ସେ 2 ଦିନ ଯାଇ ପଡ଼ିକି ଥୋଉଛି। ହେଲେ ମୁଁ ବେଡ଼୍ ଉପରେ ଥୋଇକି ଯାଇଛି ଯେ ମୁଁ ଆଇଲେ ସାଙ୍ଗେ ସାଙ୍ଗେ ଭାଙ୍ଗିବି। ଭାଙ୍ଗିବା ପାଇଁ ଇଚ୍ଛା ହେବ, ବେଡ଼୍ଟା ଅପରିଷ୍କାର ପଡ଼ିଗଲା ଭଲ ଲାଗିବ ନା। ସେଠି ବି ରଖା ହେଇଥିଲା। ତ ମୁଁ କହିଲି ନାଇଁ, ଏଇଠି ପଡ଼ିଥାଉ, ଏଇଠି ପଡ଼ିଲେ ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଭାଙ୍ଗିବି, ସବୁ ଜାଗାରେ ରଖା ହେଇଯିବ। ତ ହଉ, ଇଏ ଆମର ଅଛି ଡ୍ରେସ୍। ମାହି ଆଣିଥିଲା ଆକ୍ଚୁଆଲି ଝିଅ ପାଇଁ ଗିଫ୍ଟ ତା ବାର୍ଥଡ଼େ ପାଇଁ। ତ ସେଇଟା ତାକୁ ଛୋଟ ହେଉଛି, ତ ସେଇଟା ବି ଏକ୍ସଚେଞ୍ଜ ଚେଞ୍ଜ କରିବାର ଅଛି। ସେଥିପାଇଁ ଇଏ ଯାଉଛି ଗୋଟେ ମାପ ଆଉ ଗୋଟେ ଡ୍ରେସ୍ ନେଇ। ଏଇଟା ପୁଣି ନେଇଯିବି ଚେଞ୍ଜ କରିବା ପାଇଁ।
ହଁ, ନେଇଯା।
ନେଇଯିବି, ଯଦି ଟାଇମ୍ ହେଲା କରିଦେବି। ମାପ ନେଇଛି ତାର ଫୁଲ୍।
ଅଯଥା ସେଇ ଜାଗାକୁ ଯିବ, ତେଲ ପୋଡ଼ା ହବ ଅଯଥା।
ନା, ଆମେ ବାପୁଜୀ ନଗର ଯିବୁ।
ସେଇପଟେ ଦେଇକି ଯିବ।
ବାପୁଜୀ ନଗର ନା, ଆଗେ ବାପୁଜୀ ନଗର ଆଗେ ସିଏ ନା।
ରିଟର୍ନ ବି ସେଇପଟେ କରିବ, ଆସିବ ବି ସେଇପଟେ।
ଯଦି ଟାଇମ୍ ହେଲା କରିଦେବୁ। ଏଇଟା ଭାବୁଛି। ଗୋଟେ ମାପ ନେଇଛି, ଯେଉଁଟା ଲେହେଙ୍ଗା ଏବେ ଆସିଥିଲା, ତା ଯେଉଁ କ'ଣ ପାଇଁ ଆସିଥିଲା ଲେହେଙ୍ଗା?
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା ପାଇଁ। ସେଇଟା ମାପ ନେଇଛି ଆଉ ଏଇଟା ନେଇଛି। ଆଉ ଆଣିଥିଲା କାଲି କୁନି, ସେଇଟା ଛୋଟ ହେଉଛି ତାକୁ। ତ ସିଏ ଅଛି ଘରେ ଆଉ ଆମେ ଯାଉଛୁ ଆଉ ସବୁ ଧରି ମୁଁ ବ୍ୟାଗ୍ କାଢ଼େ। ତ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ୱିଶେସ୍ ଆପଣମାନେ ତାକୁ ଦେବେ। ଆଉ ଆମେ ଚାଲିଲୁ ଏବେ କିଣିବା ପାଇଁ ଗିଫ୍ଟ। ବାପୁଜୀ ନଗର ଯିବୁ। ସାଇକେଲ ଦୁଇ ତିନିଟା ଦୋକାନ ବୁଲିକି ଦେଖିକି ଟିକେ ଦେଖିବାକୁ ପଡ଼ିବ। ତାର କଲର୍ ପୁଣି ପିଙ୍କ କଲର୍ କହିଛି। ତା ସହିତ ଆମର ଛୁଆ ଝିଅର ବି ନେକ୍ସଟ ବାର୍ଥଡ଼େ ନା, ନେକ୍ସଟ ମନ୍ଥ 13 ତାରିଖ ଧନତେରସରେ ତାର ବି ବାର୍ଥଡ଼େ, ମାନେ ତିଥି ଅନୁସାରେ ଧନତେରସ।
ଆଉ 13 ତାରିଖରେ ବି ତାର ବି ବାର୍ଥଡେ। ତ ଭାବୁଛି ଦୁଇ ଜଣ ପାଇଁ ଏକା ସାଙ୍ଗରେ ନେଇ ଆସିବି ବୋଲି, କାରଣ ସିଏ ହିଁ ରଡ଼ି ପକେଇବ ସାଇକେଲ ଆସିଲେ। ଆଉ ସିଏ ଅଲରେଡ଼ି କହିସାରିଲାଣି। ଝିଅ କହିଲା ମୋର ପିଙ୍କ, ସିଏ କହିଲା ବାବା ମୋର ରେଡ଼୍ କହିଛି। ତ ସେତେବେଳେ ଆଣିବା ଅପେକ୍ଷା କାନ୍ଦିକି ଘିଆଁ ଗଡ଼ିବ। ତ ଭାବୁଛି କି ଆଜି ନେଇ ଆସିଲେ ଭଲ। ଯଦି ମିଳିଲା ତା ପାଇଁ ବି ନେଇ ଆସିବି। ତ ମୁଁ ଦେଖେ ଆଜି କ'ଣ ହେଉଛି। ଟାଟା ଟାଟା ସମସ୍ତଙ୍କୁ। ଆଜି ମୋର ଭିଡ଼ିଓ ଏଡ଼ିଟ୍ ଏପର୍ଯ୍ୟନ୍ତ ହେଇନି। ଆସିବି ଯଦି ଆସିଲା ପରେ ଟାଇମ୍ ହେଲେ କରିବି। ଆଉ ଆଜି ମାଉସୀ ବି ସକାଳେ ଆସିନାହାନ୍ତି, ତାଙ୍କର କ'ଣ ଶ୍ରାଦ୍ଧ ପକାଇବା ପାଇଁ କୁଆଡ଼େ ଯାଇଛନ୍ତି ଲିଙ୍ଗରାଜ ମନ୍ଦିର। ଚାଲ, ତ ସେଥିପାଇଁ ଆସିନାହାନ୍ତି, ରାତିରେ ଆସିବେ। ପୁଣି ତାର ଅଛି କ'ଣ ଭାତ ଡାଲି ଟିକେ କରିଦେବ। ଆଉ ସକାଳେ ବ୍ରେକଫାଷ୍ଟ ସମସ୍ତେ ଖାଇ ପିଇ ସାରିଛୁ, ରୁଟି ତରକାରୀ। ଆଉ କେବଳ ଭାତ ଡାଲି ଭଜା ହେବ, ଆଉ କିଛି ହେବନି। ଆଳୁ ସିଝା ହେବ, ଆମେ କୁନି ନମ୍ବର ପଖାଳ ଖାଇବୁ। ଆଉ ସେଥିପାଇଁ ଆଜି ବେଶୀ ରୋଷେଇ ବାସ ଟେନସନ୍ ନାହିଁ। ଚାଲ।
ଖାଉଛୁ ତ ଏଇଠି ଟିଭି ଦେଖ, ଖେଳ।
ସେମିତି କ'ଣ ହଉଛୁ? କିଛି ଆସିବନି, ଦେଖିବୁ କ'ଣ କିଛି ଆସିବନି। ତୁ ବଚ୍ଚା, ତୁ ବଚ୍ଚା ନା ତୁ?
ଯା।
ଯା ଗାଧେଇବି, ଯା ଗାଧେଇବି, ଯା ଗାଧେଇବି, ଯା ବାଡ଼େଇବି ଇଙ୍ଗା। ଚୁଟି ଟାଣି ଦେଖିବୁ।
ଅଟୋକୁ ଦେଖିଲା ପରେ ଗଲା, ଡରିକି ଠିଆ ହେଇଛି। ବାଁ କଡ଼କୁ ଚାପି ଆଗରେ।
ହୋଟେଲ ନୂଆ।
ନହେଲେ ଫାଷ୍ଟ ଗଳିରେ ବାଁକୁ ପୁରେଇ ଦିଅ, ଆମକୁ ସେକଡ଼କୁ ଯିବା।
ଏଇପଟେ କିଛି ନଥିବ।
ନା, ପଛ ଲାଇନ୍। ଏ ଫାଷ୍ଟ ଗଳିରେ ବାଁକୁ ପୁରା ଏଇଠି।
ଭିଡ଼ ସବୁବେଳେ ଭିଡ଼ ସବୁବେଳେ।
ବାଁକୁ ଯିବା। ନହେଲେ ସିଧା ପୁରା ପଳାଅ। ବାଁକୁ ଚାଲ, ବାଁକୁ, ଲେଫ୍ଟ। ସିଧା ମେନ୍ ରୋଡ଼ ଯାଇକି ଚାଲ। ଆଗରେ ଦେଖି ପାର୍କିଂ ଚାଲି।
ଚାଲି। ଏଇଠି ଏପଟେ ଗୋଟେ ଅଛି। ଏଇ ତା ଆଗରେ ଗୋଟେ ଅଛି, ଦେଖ। ଏଇଠି ଲାଗି ଲାଗି ଅଛି, ତା ଆଗରେ ଅଛି। ଏଇଠି ଗୋଟେ ଟେକି ନେଇ ପଳା, ଏଇଠି ଗୋଟେ ଟେକି ନେଇ ପଳା। ଏଇ ରେଡ୍ ଅଛି, ପିଙ୍କ ଅଛି, ସବୁ ଅଛି।
ଏଇଟା ଝିଅ ପାଇଁ ଠିକ୍।
ହଁ, ଏଡ଼ିକି ହବ ତାକୁ।
ଏଇଟା।
ହଁ, ଏଇଟା ହେଲେ ହବ।
40।
ହୁଁ, ଏଇଟା ଟିକେ ବଡ଼ ବଡ଼ ଲାଗୁନି?
ଏଇଟା ତ ବଡ଼।
ଏଇଟା ବଡ଼ ପିଲାଙ୍କ ପାଇଁ। ଏଇ ରେଡ୍ ଗୋଟେ ଉପରେ।
ସରି, 20।
20।
6ରୁ 14, 24 ଟି, 20 ଟି ହେଉଛି 6ରୁ 9 ବର୍ଷ।
ଏଇଟା ପିଙ୍କ ଝିଅରେ ମିଳୁନାହାନ୍ତି। କାନର ରେଡ୍ ମିଳିଯାଉଛି, ପିଙ୍କ ମିଳୁନି। ସେଇଟା ବଡ଼ ପିଲାଙ୍କର, ବଡ଼ ପିଲାଙ୍କର।
8ରୁ 10।
ହଁ, ଯିବା ପଛରେ ଆରାମସେ ଜାଗା।
ଗାଡ଼ି ଡାକିଦେବା ଏଇଠି।
ଦୁଇଟାଙ୍କ ରେଡ଼ି ହେଇଯାଉ, ତାପରେ ନେବ। ଗୋଟେ ଜଣଙ୍କର ହେଇଗଲା ଫାଇନାଲ୍, ଆଉ ଗୋଟେ ରେଡ୍।
ଆଉ ଗୋଟେ ଏଠି ନାହିଁ, ରେଟ୍ ଭଲ କିଛି ନାହିଁ ଏଠି। ସେପଟେ ଦେଖିବୁ। ବଡ଼ ବଡ଼ର ହେଇଗଲା। ଆଉ ଗୋଟେ ସେମିତି ଅଛି ତ।
ହେଲା କେବୁଲ ଲକ୍ ନେଇଯିବ। ଏମିତି ପୁରେଇଲେ ଚାପି ଦେଲେ ଲକ୍ ତ। ସେଟା ଗୋଟେ କାରଣ ବାହାରେ ଗ୍ୟାରେଜରେ ରହିବ ତ, କେବୁଲ ଲକ୍।
କୋଉଠି ଚାପଡ଼ିବ?
କେବୁଲ ଲକ୍ ଚାପି ସେ ପୁରେଇଲେ ବାହାରେ ରହିବ ନା।
ହଁ, ଯେମିତି ପୁଅର ପଡ଼ୁଛି ତ।
ଦେଇଦିଅ ପଇସା।
ହଁ, ଦେବି ପା।
ମୁଁ ଦେବି ତ?
ମୁଁ ଦେବି ପା। ଦି ଜଣ ଗିଫ୍ଟ ମୁଁ ଦେବି।
ନା ନା, ଆଗରୁ ଘରକୁ କରିଲେ ମୁଁ ଦେବି।
ହେଲା ଜଣଙ୍କର। ହଁ।
ଠକିଦେଲ।
କଣ?
ମତେ ଠକିଦେଲ।
ମୁଁ କାହିଁ ଠକିବି?
ଆଉ ଆଗରୁ ଭାବିଲେ ବହୁତ ରେଟ୍ ହବ ବୋଲି କହିଲେ ତମେ କିଣିବ, ଯେମିତି ଆଇଲ ତମ ବଜେଟ୍ର ହେଲା, ମୁଁ କିଣିଦେବି।
ଦିଟା କିଣିବି, ଗୋଟେ ନାହିଁ ହେଲା। ଜମା ମୁଁ ସେୟା କହିନି। ମୁଁ ଘରୁ କହିଦେବି ଯେ ମୁଁ ଗିଫ୍ଟ ଦେବି, ବଜେଟ୍ କମ୍ ବେଶୀ କଥା ମୁଁ କହିନି। ଏବେ ଗୋଟେ ହେଇଛି।
ସେଇଠି ସେଇଠି ସେଇ ନାଲି ପିଙ୍କ।
ସେ ପିଙ୍କଟା।
ଝିଅର।
ଝିଅର ଝିଅ ସାଇକେଲ। ଚାଲ,
ଗୋଟେ ଜାଗା ଦିଟା ହେଇଯାଇଥିଲେ ହେଇଥାନ୍ତା ନା।
ଦେଖ, ନହେଲେ ସିଟ୍ ରଖିବ, ଆମେ ଆଗେ ମତେ ଲାଗୁଛି ରହିଯିବ। ଆଉ ଯାଇଦେଲେ ଏମିତି ରହିଯିବ ଇଏ କରି। ଆରଟା କୋଉଠି ଦେଖିଲେ?
ଆରଟା ଏଇଠି ଆଗରେ ଦେଖିଥିଲେ। ଚାବି ଛାଡ଼ି ଦେଇ ଆସିଛୁ ଝିଅ ସାଇକେଲ। ଆମେ ଏପଟେ ପୁଣି ଫେରିକି ଆଇଲୁ ବୋଲି ଛୁଆ ଝିଅ ପାଇଁ ଦେଖିବା ପାଇଁ ସେ ଚାବି ଦେଲେ। ପୁଣି ଚାବି ଆସିକି ଆଉ ଥରେ ନେଇଥାନ୍ତ। ଚାଲ।
ଏମିତି ଭାଇ ଭଉଣୀ କଥାବାର୍ତ୍ତା ବୋଧେ ହବ ଦିନେ କଥାବାର୍ତ୍ତା ହଉଛନ୍ତି। ହଁ।
ସରିଗଲା ସାଇକେଲ କିଣା କାମ। ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ। କୁନି ଯେଉଁ ଡ୍ରେସ୍ ଆଣିଥିଲା ସେଟା ଚେଞ୍ଜ ହେବ। ଗାଡ଼ି କାହିଁ?
ବାଉଛି ଇଏ କାଚ ବାଜିବ। ମୁଁ ଏବେ ରଖୁଛି।
ନୋ ବାପ, ଇଏ କ'ଣ ସିଟ୍ ଫୁଲ୍ ହେଇଯାଇଛି।
ଇଏ ବି ଗଲା ପରେ।
ଇଏ ବି ରହିବା ପାଇଁ ଜାଗା ନାହିଁ। ଏଇଟା ତ ରହିଯିବ ନା।
ପଛରେ ରହୁନି ମାନେ।
ରହିଲେ ଆମେ ବସିବା କେମିତି ଯେ? ଆମେ ବସିବା କୋଉଠି? ପଛରେ ରହିଲେ ବି।
ଇଏ ଚାହୁଁଛି ବାଜିବ।
ଛାଡ଼ ଛାଡ଼।
ଶୋଇଥିଲା ତ, ହେଲେ ବି ଆମେ ବସିବା କେମିତି?
ତିନିଟା ଚକା ଅଛି ତ, ସେ ହବନି ଶୋଇଲେ। ଇଏ ବାହାରୁଛି।
ହେଲା। ଆଉ ଆଗରେ ଆମେ ବସିବା କେମିତି? ଯାହା ବି ହେଲେ ହବନି।
ନା, ଆପଣ ପଳେଇବେ ଗାଡ଼ି ନେଇକିରି, ମୁଁ ବସ୍ ପଳେଇବି। ଭାଉଜ ଆଗରେ ବସିଯିବେ, ମୁଁ ବସରେ ପଳେଇବି।
ମାନସ ଭାଇ ପଳେଇବେ ବସ୍ରେ। ଚାଲ, ଭଲକି ଚଲେଇବ ହେଲା। ଚଲା ଅଭ୍ୟାସ ଛାଡ଼ି ଯାଇଛି, ଭଲକି ଚଲେଇବ।
ମୁଁ ଦିଟା ସାଇକେଲ।
ପୁଣି ମାର୍କେଟ ବିଲ୍ଡିଂ ଯିବାର ଅଛି। କ'ଣ କହିଲ? ଏଇପଟେ ରଖିଛ ବ୍ୟାଗ୍। କାଢ଼ କାଢ଼ କାଢ଼।
କାଢ଼ କାଢ଼।
ହେଇଗଲା ଏକ୍ସଚେଞ୍ଜ। ସରିଗଲା ଆମର କାମ ମାର୍କେଟ ବିଲ୍ଡିଂରୁ। ଚାଲ, କ'ଣ ଖାଇବା? କ'ଣ ଖାଇବା?
କଣ ଖାଇବା? ଖାଇବାକୁ ତ ଆଉ ମାର୍କେଟ ବିଲ୍ଡିଂ ଖାଲି ଆଉ ନା।
ହଁ। ରାଗ ଟିକେ ଅଧିକା କରିବି। ମସଲା ନାହିଁ, ଚକଟିବେ।
ଗୁପଚୁପ ଖାଇଲ, ପୁଣି କର୍ନ ଖାଇବ, ମୁଗ ଖାଇବ, ଆଇସ୍କ୍ରିମ୍ ଖାଇବ, ପୃଥିବୀ ଯାକ ଖାଇବ।
ବର୍ଷା ଆସିଲାଣି। କାଲି ଆମେ ବର୍ଷା
ଜେନେରାଲ ଷ୍ଟୋର ଆସୁଛି, ଠିକ ଅଛି ତ?
ସବୁ ଖାଇ ଖାଇକା ଯିବି ଆଜି। ଏଇଟା କଣ ଗୁପଚୁପ୍ ଖାଇସାରିଛି, ତାପରେ ଏଇଟା, ତାପରେ ଆଇସ୍କ୍ରିମ୍ ଖାଇବି।
ଜେନେରାଲ ଷ୍ଟୋର ଏଇଟା ହେଇଗଲା।
ଆସିଲି ଗାଡ଼ିକୁ। ମୋର ଆଉ ଘରେ ଖାଇବାର ନାହିଁ। ଆଇସ୍କ୍ରିମ୍ ନେଇକି ଆସି, ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ନେଇକି ଆସି ଖାଇବା ପାଇଁ। ଆଗରେ ମୋର ଥୁଆ ହେଇଛନ୍ତି।
ହବନି, ଖାଇଦିଅ, ସବୁ ମେଲ୍ଟ ହେଇଯାଇଥିବ।
ହଁ, ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ସେ ଦୁଇଟା ଖାଇବି, କର୍ନ ଆଉ ସେ ଯେଉଁ ମୁଗ। ପୁରା ରାଗ ରାଗ କରିକି ଆଣିଛି, ଖାଇବି ବୋଲି।
ଆଉ ଗୋଟେ ଆଣ, ଏଇଟା କର୍ନ ଗୋଟେ ରଖ।
ଏଇଟା ବାହାରି ବଢ଼ିଆ ରଖିଲେ।
ହଁ।
ମୁଁ ଏଇଟା ଖାଇସାରିଲା ପରେ ଏଇଟା ଖାଇବି, ହେଲା।
ତମର ଏମିତି ଆଦିରିଛ ଯେ ଖାଇବା ଯୋଗ୍ୟରେ ନା।
କାଚର ଲାଗିଗଲା ଟିକେ। ହଁ।
ଛଅଟା ଖଣ୍ଡେ ଆଦିରି ପକେଇଲ ନା, ଗୁପଚୁପ, କର୍ନ, ମୁଗ, ଆଇସ୍କ୍ରିମ୍।
ଦିଟା ସରିଗଲା।
ବହୁତ ଦିନ ହବ ମାନେ ଭୋକିଲା ଅଛ।
ଆଇସ୍କ୍ରିମ୍। ସେଇଠି ଲାଗିଗଲା ଟିକେ, ବାହାର କରି ପଡ଼ିଛି।
ଆଁ?
ୱାଇପ୍ସ ବାହାର କଲା ଟିକେ, ଭିଡ଼ିଓ ପିଆଜ ଲାଗିଗଲା। ନାଇଁ, ପିଆଜ ନୁହଁ, କାକୁଡ଼ି ଲାଗିଗଲା। ଏଥିରେ ପିଆଜ ପଡ଼ିନି।
କୋଉଠି ଲାଗିଲା?
ଏଇ ବା।
ଉପରେ, ଓହୋ, ସେଠି।
ୱାଇପ୍ସ, ୱାଇପ୍ସ।
ଅଛି, ହଁ।
ଏଇଠି ସାମ୍ନାରେ, ଏଇଠି ଲଗେଇବା ପାଇଁ ଦେଖିଥିଲା ଟି। ଏଇ ମଝିରେ ଲଗେଇଲେ ଦେଖା ହବନି ତ, ଏଇଠି ଲଗେଇଲେ। ହଉ, ଏଇଟା ଥିବ ଗାଡ଼ିରେ, ଏଇଠି ତଳେ ରଖ, ତଳେ ଥିବ ଟି, ଉପରୁ ତ ନବାନି। ତାଙ୍କୁ ଡାକିବା ତଳକୁ ରୁହ। ସବୁ ଛୁଆ ଶୋଇ ପଡ଼ୁଛନ୍ତି। 3ଟା 15 20 ହେଇଗଲାଣି ନା, ଶୋଇ ପଡ଼ୁଛନ୍ତି।
ଭଲ
ଆଉ ହଉ, ଉଠନ୍ତୁ। ଗାଡ଼ି ଭିତରେ ଅଛି ସାଇକେଲ, କିଛି କଢ଼ା ହେଇନି। ଉଠିଲେ ଏକାଥରେ ଆସି ତଳକୁ ଆଉ ନେଇକି ତାଙ୍କୁ ଆଉ ହେଲା।
ମୁଁ ଆଣିଛି ସାଇକେଲ। Good job.
ତୁ ଚାପ ବି ପକେଇ ଦେଇଛି।
ହଁ, ସିଏ ଆଉ କିଏ ଗାଉଛି?
ହଁ, ଠିକ ଅଛି।
ମା, ମୁଁ ଭାଇ ଆଗ ଧ୍ୱଂସ।
ମୋବାଇଲ ଏଇଠି ସବୁ ଏଇଠି ବସିବ, ମୋବାଇଲ ଦିଟା ଏଇଠି ଥୁଆ ହେଇଥିବ। କିଏ ଗୋଟେ ମୁଭ୍ କରୁଥିବ, ଲୋକ କାମ କରୁଥିବେ ନା, ଧରିକି ପଳେଇବେ।
ଆଉ?
ତେଣୁ ମୁଁ ଏଠୁ ନେଇକି ସେ ଥାକିର ପାଇଁ ଜଣେ କଣ ଖୋଲିକି ଆସିବ, ଏଇଠି ଥୁଆ ହେଇଥିବ।
ସବୁବେଳେ କହିବ ମାନେ ଯେତେବେଳେ କିଏ ବସି ନେବି, ଯେତେ କ୍ୟାମେରା ଲାଗିଥିବ ମୁହଁ ଲଗେଇ ନେଇ ପଳଉଛି।
ହେଇଗଲା ତ କଣ କରିବୁ? ମୁଁ କହୁଛି ତ।
ସେ କ୍ୟାମେରା ଥାଉ କି ଯାହା ଥାଉ।
3ଟା 15 20 ହେଇଗଲାଣି ଲୋ। ମୁଁ ତ ଖାଇକି ଆସିଛି, ଖାଇବେନି।
ଖାଇ ଆସିଛୁ?
ମାନେ ଚାଟ୍ ନାଇଁ, ଗୁପଚୁପ୍, ଯେଉଁ କର୍ନ ଆଉ ସେ ଯେଉଁ ମୁଗ, ଆଇସ୍କ୍ରିମ୍ ଗୋଟେ ପେଟେ ଖାଇକି।
କଣ ମୋ ପାଇଁ ଆଣିଲୁନି?
କର୍ନ ତୁ ଖାଇଥାନ୍ତୁ?
ହଁ।
କର୍ନ ଘରେ ଅଛି, ସିଝେଇ ଖାଇବୁ।
କାହିଁକି ମୁଁ ସେଉ ଖାଇଥାନ୍ତି, ସିଝେଇ ଖାଇବୁ।
ହଁ, 7 ପର୍ଯ୍ୟନ୍ତ କହିଲା।
7 ପର୍ଯ୍ୟନ୍ତ ଆଡଜଷ୍ଟ।
ସିଟ୍ଟା ବି ଟେକି ହଉଛି ତ।
ଆଉ ମେନ୍ ହଉଛି ତାର ଚକା, ଆମର ପୁଅର ଚକାରେ ହଉଛି ବାଲା ଅଛି।
ପମ୍ପ ଦିଆ। ସେଇଟା ବିନା ପମ୍ପ।
ଝିଅର ମିଞ୍ଜିର ଯୋଉ ଆଇଛି, ଦି ଜଣଙ୍କର ହଉଛି ପୁରା ଟ୍ୟୁବ, ମାନେ ପୁରା ସଲିଡ, ମାନେ ଗୋଟେ ମୋଟା ରବର।
ପମ୍ପ ଦେବାକୁ ପଡିବନି।
ତାପରେ ପମ୍ପର ବ୍ୟବସ୍ଥା ହିଁ ତାପରେ ନାହିଁ, ବୁଝିପାରୁଛ?
ତାଙ୍କର ଘଣ୍ଟି ଲଗେଇ ଆଣିଛି ମୁଁ।
ଆଉ ଘଣ୍ଟି କୋଉଥିରେ ନଥିଲା ଘଣ୍ଟି ଆଉ
ଆଉ ଘଣ୍ଟି ନଥାଏ ବା ସାଇକେଲରେ, ସେ ଫିଟିଂ କର।
ସବୁଥିରେ ଘଣ୍ଟି ଗଲା, ଝୁଣୁ ଝୁଣୁ ନକଲେ ଚଲେଇବେନି। ପୁରା ସମସ୍ତଙ୍କ ଘଣ୍ଟି ଲଗାଅ, ମାନେ ନିଜର ତାର ସବୁ ଘଣ୍ଟି ଲଗାଅ।
ଘଣ୍ଟି, ତାର ଲକ୍, ଯୋଉ କେବୁଲ ଲକ୍ ସବୁ ନେଇ ଆସିଛି। ଓହୋ, ଯାଏ ଚେଞ୍ଜ ଚାଞ୍ଜ କରିଦିଏ। ଛୁଆ ଉଠନ୍ତୁ, ତିନି ଜଣ ଯାକ ଶୋଇଛନ୍ତି ନା, ତ ଏବେ ଉଠେଇବିନି, ଉଠିଲେ ଯାଇକି ଦେଖିବେ। ଆଉ ଏ କିଏ ଭାଙ୍ଗି ଦେଇଛି? କୁନି ଭାଙ୍ଗି ଦେଇଛି କି? ଧନ୍ୟବାଦ, ଭାଙ୍ଗି ଦେଇଛି, ଯାହା ହଉ। ହୁଁ, ମୁଁ ଡାକିକି ସେକୁ ନେଇ ଓଜାଡ଼ି ଦେଇଦେବି। ଆଉ ଭାତଟା ଗୋଳେଇ ଦେ, ଏଥିରେ ଚିକେନ୍ ଟିକେ ଅଛି, ଗୋଳେଇକି ଦେଇଦେ। ଏଇଠି ଯେଉଁ କୁକୁରଟା ଛୁଆ ହେଇନି କି ତାର, ତାକୁ ଆଉ ଚକୁଟିବ ଆଉ ଟିକେ। ତମ ଦି ଜଣ ପାଇଁ ଆସିନି ହେଲା, କୁଆଡ଼େ ଆଇଲ ଦୌଡ଼ିକି? ତମ ଦି ଜଣ ପାଇଁ ଆସିନି, ଜମା ଆସିନି। ଇଲୋ ବୋଉଲୋ, ତୁ କ'ଣ ଷଣ୍ଢ ଭଳିଆ ଦୌଡ଼ୁଛୁ? ଏ ସେମିତି କ'ଣ ହଉଛୁ ତୁ? ହଁ, କାମୁଡ଼ିବୁ, ଛଡ଼େଇକି ନେବ ହାତରୁ। ହଁ, ଲାଞ୍ଜ ହଲଉଛି, ପୁଣି କେମିତି ଡିଆ ମାରୁଛି। ଅଛି ସେ ଏଠି ଅଛି? ନାଇଁ, ତା ମା ଅଛି। ସେଟା କୁଆଡ଼େ ବୁଲିବା ପାଇଁ ପଳଉଛି? କାଳୁ ହେଲା କ'ଣ ବାଘ କ'ଣ?
ବାଘି ନାହିଁ, ତୁ ଏମିତି କ'ଣ କହୁଛୁ? ୟା ନାଁ କ'ଣ ଦେଇଛୁ କହିଲୁ? ୟା ନାଁ କ'ଣ ବଡ଼ଟାର?
ବଡ।
କାଳୁ।
କାଳୁ। ଆଉ ଇଏ?
ଇଏ ସାନ କାଳୁ।
ଆଉ ଇଏ?
ଇଏ ସାନ ବାଘି।
ସାନ ବାଘି।
ଆଉ ଯୋଉ ସେ ଦିଟା ନୁହଁ, କୁକୁର ଛୁଆ ଦିଟା ମା ଦେଇଛି, ଯୋଉ ମୁହଁରେ ଗୋଟେ ନାହିଁ, ମୁହଁରେ ଏମିତି ଥିବ ଧଳା, ତା ନାଁ ଦେଇଛି କଣ ତ ସୁଖୀ ନା କଣ ଗୋଟେ ଦେଇଛି।
ହଁ,
ଆଉ ଆରଟାର ନାଁ ଦୁଃଖୀ ନା।
ଏଇ ଦୁଃଖୀ ହଉଛି, ଏଇ ଚାଇଲା ହେଇ ଆସିକି। ଆ ଦୁଃଖିଆ, ଦୁଃଖୀ, ଏ ଦୁଃଖୀ ସୁଖୀ, ଆସ ଏଠିକି, ଆସ ଆସ।
ଆମ କାଳୁ ଗାଡି ଚଲାଉଛି।
ଏ ଦୁଃଖୀ ସୁଖୀ ଆଇଲେ ଦେଖ, ଦୁଃଖୀ ସୁଖୀ ଦୌଡୁଛନ୍ତି ଲୋ, ଦୌଡୁଛନ୍ତି ଦୁଃଖୀ ସୁଖୀ। ଆସ ଆସ ଆସ, ତମ ମା ନ ଖାଅ, ତମେ ଦି ଜଣ ଖାଇଦିଅ। ଆସ ଆସ ଆସ। ଏଇ ଦୁଃଖୀ ସୁଖୀ ତ? ହଉ, ଆ ସୁଖିଆ, ଏ ସୁଖୀଟି, ଆ ସୁଖୀ। ହଉ, ଆ ଲୋ ସୁଖୀ।
ଭିତରେ ବସିକି ଅଛି।
କାଳୁ, କାଳୁ ଝଡ଼ିଗଲାନି କେତେ ନା? କାଳୁ, ବୁଝିପାରୁଛୁ ନା ମୁଁ ତତେ?
କାଳୁ।
ହଁ, ବୁଝିପାରୁଛୁ ନା ମୁଁ ତତେ କହୁଛି ବୋଲି ନା? ନୁହଁ?
ଆମେ ଆଜି ମାଛ ଧରିବାକୁ ଯାଇଥିଲୁ ଯେ ସେଇଆଡେ
ମାଛ ଧରୁଥିଲୁ ଗୋଟେ, ସିଆଡୁ ଗୋଟେ ପିଲାଟା ହେଲା, ଉପାଡ଼ି ଦେଇ ପଳେଇଲା।
ଉପାଡ଼ି ଦେଲା କଣ?
ଏଡା ବଡ ମାଛଟେ ଧରିଥିଲୁ, ବଞ୍ଚିଥିଲା।
ଭଲଟା।
ନାନା ଆଗେ ଦେଖିଲା, ସେଇଟା ଆମେ ରଖିଲୁ ଯେ ଆମରି ଯୋଉ ଝିଅ ପିଲା ସାଙ୍ଗରେ ତା ଭାଇ ନେଇକି ପକେଇଦେଲା।
ହଉ ଦୁଃଖୀ ସୁଖୀ, ଆସ, ତମେ ଦି ଜଣ ଖାଇଦବ। ତା ପାଖକୁ କୁଆଡ଼େ ଯାଉଛୁ?
ଯା ଯା କାଳୁ ଯା।
ନିଅ, ଦି ଜଣ ଖାଅ। ସେ ଛୁଆଙ୍କୁ ଖାଇବାକୁ ଦେବେନି ସେ। ଦେନି, ୟାକୁ ଢାଳି, ଖାଲି ତଳେ ଢାଳି ଦେବି, ସେ ଖାଇଦେବେ। ଏଇ, ତାକୁ ଦଉନ ରେ।
ଦଉନ କିଛି। କାଳୁ ଖାଇବାକୁ ଦଉନି କାଳୁ, ସବୁ ତାକୁ ଖାଇଯାଉଛି।
ସଫା କରିଦେଲେ ସବୁ।